ମକା ବାଡ଼କୁ ହାତୀ ବିପଦ। କିଛି ଦିନର ନୀରବତା ପରେ ପୁଣି ଓଡ଼ିଶା ମୁହାଁ ଛତିଶଗଡ଼ ହାତୀପଲ। ନବରଙ୍ଗପୁର ଜିଲ୍ଲା ରାଇଘର ସୀମାନ୍ତରେ ଛତିଶଗଡ଼ ଉଦନ୍ତୀ ଅଭୟାରଣ୍ୟ ହାତୀପଲ ଉପଦ୍ରବ ଜାରି ରଖିଛନ୍ତି। କୁନ୍ଦେଇ ଏବଂ ଖଲାରୀ ମଝିରେ ଥିବା ଜଙ୍ଗଲରେ 30ରୁ 40ଟି ହାତୀପଲ ପଶି ଆସିଛନ୍ତି। ସେଠାରେ ସ୍ଥାନୀୟ ମକା ଚାଷୀ ଏବଂ ଗ୍ରାମବାସୀ ଭୟଭୀତ ହୋଇ ରହୁଛନ୍ତି। ହାତୀପଲ ଦିନରେ ଜଙ୍ଗଲ ମଧ୍ୟରେ ରହୁଛନ୍ତି ଆଉ ରାତି ହେଲେ ମକା କ୍ଷେତ ମଧ୍ୟକୁ ଆସି ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। କୁନ୍ଦେଇ ବନ ବିଭାଗ ହାତୀପଲ ଉପରେ ନଜର ରଖିବା ସହିତ ଗ୍ରାମବାସୀଙ୍କୁ ସଚେତନ କରୁଛନ୍ତି। ହାତୀର ଅତି ନିକଟକୁ ନ ଯାଇ ଯଥାସମ୍ଭବ ନିଜକୁ ସୁରକ୍ଷିତ ରଖିବା ପାଇଁ ପରାମର୍ଶ ଦେଉଛନ୍ତି ବନ କର୍ମଚାରୀ।
कै ठन हवे?
ମକା ବାଡ଼କୁ ହାତୀ ବିପଦ। କିଛି ଦିନର ନୀରବତା ପରେ ପୁଣି ଓଡ଼ିଶା ମୁହାଁ ଛତିଶଗଡ଼ ହାତୀପଲ। ନବରଙ୍ଗପୁର ଜିଲ୍ଲା ରାଇଘର ସୀମାନ୍ତରେ ଛତିଶଗଡ଼ ଉଦନ୍ତୀ ଅଭୟାରଣ୍ୟ ହାତୀପଲ ଉପଦ୍ରବ ଜାରି ରଖିଛନ୍ତି। କୁନ୍ଦେଇ ଏବଂ ଖଲାରୀ ମଝିରେ ଥିବା ଜଙ୍ଗଲରେ 30ରୁ 40ଟି ହାତୀପଲ ପଶି ଆସିଛନ୍ତି। ସେଠାରେ ସ୍ଥାନୀୟ ମକା ଚାଷୀ ଏବଂ ଗ୍ରାମବାସୀ ଭୟଭୀତ ହୋଇ ରହୁଛନ୍ତି। ହାତୀପଲ ଦିନରେ ଜଙ୍ଗଲ ମଧ୍ୟରେ ରହୁଛନ୍ତି ଆଉ ରାତି ହେଲେ ମକା କ୍ଷେତ ମଧ୍ୟକୁ ଆସି ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। କୁନ୍ଦେଇ ବନ ବିଭାଗ ହାତୀପଲ ଉପରେ ନଜର ରଖିବା ସହିତ ଗ୍ରାମବାସୀଙ୍କୁ ସଚେତନ କରୁଛନ୍ତି। ହାତୀର ଅତି ନିକଟକୁ ନ ଯାଇ ଯଥାସମ୍ଭବ ନିଜକୁ ସୁରକ୍ଷିତ ରଖିବା ପାଇଁ ପରାମର୍ଶ ଦେଉଛନ୍ତି ବନ କର୍ମଚାରୀ।
कै ठन हवे?